ଅନଲାଇନରେ ପରୀକ୍ଷା ଦାବି। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଭଙ୍ଗାରୁଜା, ପୋଲିସର ଲାଠିଚାର୍ଜ। ଅଫଲାଇନ୍ ପରୀକ୍ଷାକୁ ବିରୋଧ କରି ବରଗଡ଼ ଜିଲ୍ଲାର ବିଭିନ୍ନ କଲେଜରୁ ଆସିଥିଲେ ଛାତ୍ରଛାତ୍ରୀ। ଢେଙ୍କାନାଳ ସୋରାଙ୍ଗସ୍ଥିତ ଆଇଜିଆଇଟି କ୍ୟାମ୍ପସରେ ବିଟେକ୍ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଅନଲାଇନ୍ ପରୀକ୍ଷାରେ ରେଜଲ୍ଟକୁ ନେଇ ଅସନ୍ତୋଷ। ପରୀକ୍ଷା ଦାୟିତ୍ୱରେ ଥିବା ଅଧିକାରୀ ସହଯୋଗ କରୁନଥିବା ଅଭିଯୋଗ। ରାଉରକେଲା ଇସ୍ପାତ କାରଖାନାରେ ଦୁର୍ଘଟଣା। ସିଜିପି 1ରେ ବିଷାକ୍ତ ଗ୍ୟାସ୍ ଲିକ୍, ଜଣେ ଶ୍ରମିକ ଗୁରୁତର, ଆଇଜିଏଚ୍କୁ ସ୍ଥାନାନ୍ତର। ଗତକାଲି କନଭର୍ଟର କଣ୍ଟ୍ରୋଲ ରୁମ୍ରେ ଲାଗିଥିଲା ନିଆଁ। ଟିଡିପିଏସ୍ ବନ୍ଦ ପ୍ରତିବାଦରେ ତାଳଚେର କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଅର୍ଥନୈତିକ ଅବରୋଧ। ସାଂସଦ ମହେଶ ସାହୁଙ୍କ ନେତୃତ୍ୱରେ ଆମ୍ବପାଳ ଲେବୁଲ କ୍ରସିଂଠାରେ ରେଳରୋକ, କଣିଆ କୋଇଲା ଖଣି ଆଗରେ ଧାରଣା। ଟିଡିପିଏସ୍କୁ ପୁଣି ଚାଲୁ କରିବା ଦାବିରେ ଅର୍ଥନୈତିକ ଅବରୋଧ। ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ ପାଲଲହଡ଼ାଠାରେ 149 ନମ୍ବର ଜାତୀୟ ରାଜପଥ ଅବରୋଧ କଲା କ୍ରିୟାନୁଷ୍ଠାନ କମିଟି। ମୁଣ୍ଡିଆ ଜମିକୁ ନେଇ ବଡ଼ମ୍ବା ବ୍ଲକ ଭଗତପୁର ଏବଂ ବୁଢ଼ାପଙ୍କ ଗାଁ ମଧ୍ୟରେ ବିବାଦ। ବୋମା ଓ ଗୁଳିମାଡ଼ରେ 2 ଜଣଙ୍କର ମୃତ୍ୟୁ, 10ରୁ ଅଧିକ ଆହତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଆଳତୁମା ଗାଁରେ ଅଘଟଣ। କୂଅ ଖୋଳୁଥିବା ବେଳେ ଧସିଲା ଅତଡ଼ା, ମାଟି ତଳେ ଚାପି ହୋଇ ଜଣେ ଶ୍ରମିକ ମୃତ। 3 ଘଣ୍ଟା ପରେ ମୃତଦେହ ଉଦ୍ଧାର। ବର୍ଦ୍ଧିତ ବିଦ୍ୟୁତ୍ ଦର ପ୍ରତ୍ୟାହାର ଦାବିରେ କଟକ ଜିଲ୍ଲା କଂଗ୍ରେସ ପକ୍ଷରୁ ପ୍ରତିବାଦ। ଜିଲ୍ଲା ପର୍ଯ୍ୟବେକ୍ଷକ ସଂଗ୍ରାମ ଜେନାଙ୍କ ନେତୃତ୍ୱରେ ପ୍ରତିନିଧି ଦଳ ବିଦ୍ୟୁତ୍ ବିଭାଗ ମୁଖ୍ୟ ଯନ୍ତ୍ରୀଙ୍କୁ ଦେଲେ ଦାବିପତ୍ର। ସମ୍ବଲପୁରରେ ପୁଣି ଜଘନ୍ୟ ହତ୍ୟାକାଣ୍ଡ। ବରେଇପାଲି ମାଖନପଡ଼ାର ରୋହନ ପ୍ରଧାନଙ୍କୁ ନିର୍ମମ ହତ୍ୟା। ବରେଇପାଲି ଛକରେ ଏକ ବସ୍ତା ଭିତରୁ ମିଳିଲା ମୃତଦେହ। ପୂର୍ବ ଶତ୍ରୁତାରୁ ହତ୍ୟା ସନ୍ଦେହ। ହିନ୍ଦୋଳ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ହିନ୍ଦୋଳ କଲେଜରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଧାୟିକା ସୀମାରାଣୀ ନାୟକ, ବ୍ଲକ ଅଧ୍ୟକ୍ଷ ପ୍ରିୟରଞ୍ଜନ ମାହୁତ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।